ଆମେ ଆପଣଙ୍କୁ କହିବୁ ଘରେ ଧନର ବୃଦ୍ଧି କିପରି ହେବ, ସେଥିପାଇଁ ବାସ୍ତୁ ଉପାୟ। ଘରେ ଶୁଖିଲା ଫୁଲ ରଖିବା ବାସ୍ତୁ ଦୋଷ ବୋଲି କୁହାଯାଏ। ତେଣୁ ଚେଷ୍ଟା କରନ୍ତୁ ଘରେ ଶୁଖିଲା ଫୁଲ କିମ୍ବା କୃତ୍ରିମ ଫୁଲ ରଖନ୍ତୁ ନାହିଁ। ଏହାଛଡ଼ା ଆପଣ ଧନ ବୃଦ୍ଧି ପାଇଁ ଆପଣଙ୍କ ଘରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଦିଅନ୍ତୁ। ଘରେ ଗୋଲ ଟେବୁଲ କିମ୍ବା ଗୋଲ ଆଇନା ରଖନ୍ତୁ ନାହିଁ। ଯଦି ଘରେ କିଛି ଭଙ୍ଗା ଜିନିଷ ଅଛି, ତେବେ ତାକୁ ଫିଙ୍ଗି ଦିଅନ୍ତୁ। ଏହାକୁ ଘରେ ରଖିଲେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ଜଙ୍କ ଲାଗିଛି, ତେବେ ଧନ ହାନିର ସମ୍ଭାବନା ଥାଏ। ତେବେ ଘରର ମୁଖ୍ୟ କବାଟକୁ ସବୁବେଳେ ସଫା ରଖନ୍ତୁ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଘରର ଆଲମାରିରେ ମୟୂର ପଙ୍ଖ ଠିଆ କରି ରଖନ୍ତୁ।